ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ରାୟଗଡ଼ାରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। କଲ୍ୟାଣସିଂହପୁର ଏବଂ କାଶୀପୁର ବ୍ଲକର 5ଟି ଜିଲ୍ଲା ପରିଷଦ ଜୋନ୍ରେ ହେବ ଭୋଟିଂ। ଉଭୟ ବ୍ଲକର 38 ପଞ୍ଚାୟତରେ 452 ବୁଥରେ ମତଦାନ କରିବେ 1,47,195 ଭୋଟର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟରତ୍ନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମୂଲ୍ୟରତ୍ନ, ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି, କିଭଳି ଭାବରେ ପ୍ରସ୍ତୁତି ରହିଛି ଏଥିପାଇଁ?
ହଁ ସନିତା, ଦେଖନ୍ତୁ, ଆସନ୍ତାକାଲି ରାୟଗଡ଼ା ଜିଲ୍ଲାର କାଶୀପୁର ଏବଂ କଲ୍ୟାଣସିଂହପୁର ବ୍ଲକର 5 ଗୋଟି ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ହେବ ଏବଂ ସମୁଦାୟ 38 ଗୋଟି ପଞ୍ଚାୟତ ନିର୍ବାଚନ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଯେହେତୁ କଲ୍ୟାଣସିଂହପୁର ଏବଂ କାଶୀପୁର ଉଭୟ ବ୍ଲକ ନକ୍ସଲ ପ୍ରବଣ ଅଞ୍ଚଳ, ସେଥିପାଇଁ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ କମ୍ବିଂ ଅପରେସନକୁ ଜୋରଦାର କରିଦିଆଯାଇଛି ଏବଂ ଜିଲ୍ଲାରେ ଥିବା ଏସ୍ଓଜି ଯବାନ, ଡିଷ୍ଟ୍ରିକ୍ଟ ଭଲେଣ୍ଟାରୀ ଫୋର୍ସ ଡିଭିଏଫ୍ ଏବଂ ସିଆରପିଏଫ୍ ମାନେ ନିୟମିତ ଭାବରେ ଗତ 7 ଦିନ ଧରି ନିୟମଗିରି ପାହାଡ଼ରେ ପଇଁତରା ମାରିଛନ୍ତି। ଏଇ ଦୁଇ ଗୋଟି ବ୍ଲକରେ ମୋଟ 53 ଗୋଟି ସମ୍ବେଦନଶୀଳ ବୁଥ ରହିଛି ଏବଂ ଜିଲ୍ଲାର ଯାହା କହିବାକୁ ଗଲେ ସବୁଠୁ ସର୍ବାଧିକ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ଅଞ୍ଚଳ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି। ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା ବ୍ୟକ୍ତିଗତ ଭାବରେ ଏହି ଅଞ୍ଚଳକୁ ନିଜେ ବୁଲି ତନ୍ନ ତନ୍ନ କରି ସମସ୍ତ ପ୍ରକାର ବ୍ୟବସ୍ଥା କିଭଳି ଭାବରେ ବ୍ୟବସ୍ଥିତ ହେବ ଏବଂ କୌଣସି ଜାଗାରେ କିଭଳି ଭାବରେ ଅଘଟଣ ନ ହେବ ଏବଂ ସବୁଠାରୁ ବଡ଼ କଥା ଯୋଉ ସୂଚନା ଇନଫର୍ମେସନକୁ ଜୋରଦାର କରିଦିଆଯାଇଛି, ଯାହାଫଳରେ କୌଣସି କିଛି ଘଟଣା ଘଟିଲେ ତତ୍କ୍ଷଣାତ୍ ପୁଲିସ ସେଠାରେ ପହଞ୍ଚି ଯେଭଳି ତାର ମୁକାବିଲା କରିପାରିବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ଅନ୍ୟପକ୍ଷରେ ସବୁଠୁ କାଶୀପୁର ବ୍ଲକର 3 ଗୋଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଏବଂ କଲ୍ୟାଣସିଂହପୁର ବ୍ଲକର 2 ଗୋଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ମୋଟ 35 ଜଣ ପ୍ରାର୍ଥୀ ଅଛନ୍ତି। ସେଇଭଳି 38 ଗୋଟି ପଞ୍ଚାୟତରେ 452 ଗୋଟି ବୁଥ ରହିଛି ଏବଂ ଏଥିପାଇଁ ପୁଲିଂ ଅଫିସର ମାନେ ନିଜ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଜିଲ୍ଲା ପୋଲିସ ପ୍ରଶାସନ ସମସ୍ତ ପୋଲିଂ ପାର୍ଟିକୁ କିଭଳି ଭାବରେ ସେମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ଏବଂ ଶାନ୍ତି ଶୃଙ୍ଖଳା ଭାବରେ କିଭଳି ଭାବରେ ନିର୍ବାଚନ ହେବ ସେଥିପ୍ରତି ବିଶେଷ ଧ୍ୟାନ ଦେଇଛି। ସୁନିତା,
ଆପଣ କହୁଛନ୍ତି ବୁଥରେ ପୋଲିଂ ପାର୍ଟି ସୁରକ୍ଷାକର୍ମୀ ପହଞ୍ଚୁଛନ୍ତି ଏବଂ କିଭଳି ଅବାଧ ନିରପେକ୍ଷ ଭାବରେ ଶାନ୍ତି ଶୃଙ୍ଖଳାର ସହିତ କୋଉଠି କିଛି ଗଣ୍ଡଗୋଳ ବା ହିଂସା ହେବନି, ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ହେବ, ସେଥିପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ।
ଦେଖନ୍ତୁ, ପ୍ରତି ପୋଲିଂ ପାର୍ଟି ସହିତ ପୋଲିସ ପ୍ରଶାସନ ରହିଛି। ତା ସହିତ ଯୋଉଠି ଅତ୍ୟନ୍ତ ସମ୍ବେଦନଶୀଳ ବୁଥ ରହିଛି ସେଇ ବୁଥରେ ଅଧିକା ପୋଲିସ ଫୋର୍ସ ଦିଆଯାଇଛି ଏବଂ ମୁଖ୍ୟତଃ କହିବାକୁ ଗଲେ ନିୟମଗିରି ଅଞ୍ଚଳରେ ଯୋଉ ସମ୍ବେଦନଶୀଳ ବୁଥ ଅଛି ସେଠାରେ ସଶସ୍ତ୍ର ପୋଲିସ ବାହିନୀକୁ ମଧ୍ୟ ପଠାଯାଇଛି, ଯାହାଫଳରେ କି ଯେକୌଣସି ପରିସ୍ଥିତିର ମୁକାବିଲା କରିପାରିବେ ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଅମୂଲ୍ୟ ରତ୍ନ ସମସ୍ତ ସୂଚନା ପାଇଁ। ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।